ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଶ୍ରୀମନ୍ଦିରରେ ରାବଣ ବଧ ପ୍ରସ୍ତାବ, ଶ୍ରୀ ରାଧାରମଣ ଦେବଙ୍କ ଜନ୍ମ ଉତ୍ସବ, ପଞ୍ଚଗ୍ରହକୂଟ ଶେଷ, ଆମ୍ବେଦକରଙ୍କ ଜୟନ୍ତୀ। ତେବେ ଏହିସବୁ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜି ହେଉଛି ଓଡ଼ିଆଙ୍କ ନବବର୍ଷ। ଆଜି ନୂତନ ପାଞ୍ଜିର ଆରମ୍ଭ। ଆମର ଗୋଟିଏ ବର୍ଷ ପାଇଁ ଯେଉଁ ପାଞ୍ଜି ଥାଏ, ସେଇଟା ମେଷ ସଂକ୍ରାନ୍ତିରୁ ଆରମ୍ଭ ହୋଇ ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ଥାଏ। ତାପରେ ପୁଣି ଥରେ ନୂତନ ପାଞ୍ଜି ଆରମ୍ଭ ହୁଏ ମହାବିଷୁବ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତିଠୁ ନୂତନ ପାଞ୍ଜିର ଆରମ୍ଭ ହୋଇଥାଏ। 2025 ମସିହା ଅପ୍ରେଲ ମାସ 14 ତାରିଖ ସୋମବାର, ବୈଶାଖ ମେଷ 1 ଦିନ, ବୈଶାଖ ମାସ କୃଷ୍ଣ ପକ୍ଷ ପ୍ରତିପଦା, ଦିନ 8ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ସ୍ୱାତି ନକ୍ଷତ୍ର ରାତ୍ର 12ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ତୁଳାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ବଜ୍ରଯୋଗ ରାତ୍ର 11ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। କୌଳବକରଣ ଦିନ 8ଟା ବାଜି 15 ମିନିଟ୍ ପରେ। ତୈତିଳକରଣ ରାତ୍ର 9ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 33 ମିନିଟ୍ 27 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 47 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ, ଦିନ 8ଟା ବାଜି 15 ମିନିଟ୍ ପରେ ଉତ୍ତର ଦିଗରେ। ସଂକ୍ରମଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମକର ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ନାହିଁ, କୌଣସି ରାଶିର ଘାତଚନ୍ଦ୍ର ନାହିଁ। ପ୍ରଥମ ରଜୋଦର୍ଶନେ ରଜଶ୍ଚକ୍ରେ ଭିକ୍ଷାସିନୀ ମତାନ୍ତରେ ବିପୁତ୍ରା ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ରହିଛି କୁଷ୍ମାଣ୍ଡା, ପାଣି କଖାରୁ, ଦିନ 8ଟା ବାଜି 15 ମିନିଟ୍ ପରେ ଦ୍ୱିତୀୟ ତିଥି ଲାଗିଯାଉଥିବାରୁ ତା ପର ମୁହୂର୍ତ୍ତରେ ବୃହତି ବା ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ବିବିଧ ହଳ ନିଷେଧ, ସ୍ତ୍ରୀ ତୈଳ ବର୍ଜନ, ଦିନ 11ଟା ବାଜି 53 ମିନିଟ୍ ମଧ୍ୟେ ମୀନ ରାଶିର ପଞ୍ଚଗ୍ରହକୂଟ। ଧର୍ମକୃତ୍ୟ ଆଜି ପଣା ସଂକ୍ରାନ୍ତି କୃତ୍ୟଂ ସଂକ୍ରାନ୍ତି ବିହିତ ଉପବାସ, ଗ୍ରହ ପୂଜା, ହୋମ ଓ ଦାନାଦି। ଆଜି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ସଂକ୍ରାନ୍ତିର ସାମାନ୍ୟ ପୁଣ୍ୟକାଳ। ଦିନ 7ଟା ବାଜି 54 ମିନିଟ୍ ପରେ ଦିନ 3ଟା ବାଜି 54 ମିନିଟ୍ ମଧ୍ୟେ ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ। ଦିନ 3ଟା ବାଜି 54 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ ସଂକ୍ରାନ୍ତିର ପୁଣ୍ୟକାଳ। ଆଜି ହେଉଛି ପ୍ରଥମ ବର୍ଷର ପ୍ରଥମ ସଂକ୍ରାନ୍ତି। ଆମର ଯେଉଁ 12ଟି ରାଶି ଅଛି, ସେଇ ରାଶି ମଧ୍ୟରୁ ମେଷ ରାଶି ହେଉଛି ପ୍ରଥମ ରାଶି। ଆଉ ସୂର୍ଯ୍ୟ ଆଜି ମୀନ ରାଶିରୁ ମେଷ ରାଶିକୁ ସଂକ୍ରମଣ କରିଛନ୍ତି। ପ୍ରତ୍ୟେକ ମାସରେ ଥରେ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଂକ୍ରମଣ କରିଥାନ୍ତି, ଯାହାକୁ କି ସଂକ୍ରାନ୍ତି ବୋଲି କୁହାଯାଏ। ଆଉ ସୂର୍ଯ୍ୟଙ୍କ ଗଣନା ଅନୁସାରେ ଏ ସଂକ୍ରାନ୍ତି ହେଉଛି ସୂର୍ଯ୍ୟ ମାସର ପ୍ରଥମ ଦିନ। ଆଉ ଚନ୍ଦ୍ରମାସ ଅନୁଯାୟୀ ପୂର୍ଣ୍ଣମୀ ପରେ ଯେଉଁ ପ୍ରତିପଦା ଆସିଥାଏ, କୃଷ୍ଣପକ୍ଷ ପ୍ରତିପଦା, ତାହା ହେଉଛି ମାସର ପ୍ରଥମ ଦିନ। ଏଇ ଯେଉଁ ସୂର୍ଯ୍ୟଙ୍କର ଚଳନ ହୁଏ, ପରିବର୍ତ୍ତନ ହୁଏ, ରାଶି ପରିବର୍ତ୍ତନ ହୁଏ, ସେ ଯୋଗୁଁ ସମସ୍ତ ରାଶି ଉପରେ କିଛି ନା କିଛି 12ଟି ରାଶି ଯାକ ଉପରେ ପ୍ରଭାବ ପଡ଼ିଥାଏ। ମୋର ଆଉ ଗୋଟେ ଭିଡ଼ିଓରେ ଦେଖିନେବେ ଯେ କେଉଁ ରାଶି ଉପରେ ସୂର୍ଯ୍ୟଙ୍କର କ'ଣ ପ୍ରଭାବ ପଡ଼ୁଛି ରାଶି ପରିବର୍ତ୍ତନ ଦ୍ୱାରା। ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଏହି ଦିନ ପଣା କରି, ବିଭିନ୍ନ ପ୍ରକାର ପଣା କରି ଠାକୁରଙ୍କୁ ଭୋଗ ଲଗାଯାଇଥାଏ ଆଉ ବ୍ରାହ୍ମଣ ଓ ଅନ୍ୟମାନଙ୍କୁ ମଧ୍ୟ ପାଣି ଓ ପଣା ଦାନ କରାଯାଇଥାଏ। ଏହି ମହାବିଷୁବ ସଂକ୍ରାନ୍ତି ଦିନ ତୁଳସୀ ଚଉରାରେ ବସୁନ୍ଧରା ଠେକି ଲଗାଯିବାର ମଧ୍ୟ ପରମ୍ପରା ରହିଆସିଛି। ଯେହେତୁ ପ୍ରଚଣ୍ଡ ଖରା, ବୃକ୍ଷ ଶୁଖିଯାଏ, ଏଣୁ ଗୋଟିଏ ଠେକିରେ ବା ମାଟି କଳସରେ ତଳପଟେ ଗୋଟିଏ କଣା କରି ସେଥିରେ ଜଳ ଭରି ସେଥିରେ ଗୋଟିଏ ଦୁବ କିମ୍ବା କୁଶ କିଛି ଗୋଟିଏ ତଳପଟେ କଣାରେ ଲଗେଇଦେଲେ ତାହା ବିନ୍ଦୁ ବିନ୍ଦୁ ହୋଇ ତୁଳସୀ ମୂଳରେ ଜଳ ପଡ଼ୁଥିବ, ଯଦ୍ୱାରା କି ତୁଳସୀ ମୂଳ ଆଉ ଶୁଖିବ ନାହିଁ ଆଉ ତୁଳସୀ ଗଛ ଶୁଖିବେ ନାହିଁ। ଏହା ଆମର ପାରମ୍ପରିକ ପ୍ରଥା ରହିଆସିଛି। ଚୈତ୍ର ମାସ ପୂର୍ଣ୍ଣିମା ତିଥି ମଙ୍ଗଳବାର ଦିନ ହନୁମାନଙ୍କର ଜନ୍ମ ବୋଲି ରହିଥିଲେ ମଧ୍ୟ ଶାସ୍ତ୍ରରେ ଆମ ଓଡ଼ିଶାରେ ହନୁମାନ ଜୟନ୍ତୀ ଏହି ମହାବିଷୁବ ସଂକ୍ରାନ୍ତିରେ ହିଁ ପାଳନ କରାଯାଏ। ଏଣୁ ଏହି ଦିନ ଆପଣମାନେ ଯେତେ ପାରିବେ ହନୁମାନ ଚାଳିଶା ପାଠ କରିବାକୁ ଚେଷ୍ଟା କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଶୁଭ ମୁହୂର୍ତ୍ତ ଓ ଅଶୁଭ ମୁହୂର୍ତ୍ତର ସମୟ। ଆଜିର ଶୁଭ ବେଳା ଅମୃତ ବେଳା ରହିଛି ପ୍ରାତଃରୁ ଦିନ 7ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ, ଦିନ 10ଟା ବାଜି 16 ମିନିଟ୍ରୁ 12ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ବାଜି 51 ମିନିଟ୍ରୁ ରାତ୍ରି 9ଟା ବାଜି 15 ମିନିଟ୍ ମଧ୍ୟେ, 11ଟା ବାଜି 39 ମିନିଟ୍ରୁ 2ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 4 ମିନିଟ୍ରୁ 4ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 6ଟା ବାଜି 48 ମିନିଟ୍ରୁ 8ଟା ବାଜି 29 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 2ଟା ବାଜି 54 ମିନିଟ୍ରୁ 4ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 10ଟା ବାଜି 19 ମିନିଟ୍ରୁ 11ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ମୁହୂର୍ତ୍ତ ଓ ଅଶୁଭ ମୁହୂର୍ତ୍ତର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ ସବୁବେଳେ ଟିକେ ଧ୍ୟାନ ଦେବେ। କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି କାର୍ଯ୍ୟଟି ବିନା ବାଧାବିଘ୍ନରେ ହେବାର ସମ୍ଭାବନା ଅଧିକ ଥାଏ। ଯଦି କାଳବେଳା ବାରବେଳାରେ ଯଦି କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତାହେଲେ କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ ଓ କାର୍ଯ୍ୟଟି ହେଲେ ମଧ୍ୟ ତା'ର ପରିଣାମ ଭଲ ନଥାଏ, ଭଲ ପରିଣାମ ଦେଇନଥାଏ। ଏଣୁ ଆମ ହିନ୍ଦୁ ସନାତନୀ ଧର୍ମରେ ଯେକୌଣସି ଶୁଭ କାର୍ଯ୍ୟ କରାଯାଏ, ଯେପରି ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, କୂପ ଖନନ, ଶୁଭଯାତ୍ରା ଇତ୍ୟାଦି ସବୁ କାର୍ଯ୍ୟ ଆରମ୍ଭ କଲାବେଳେ ମୁହୂର୍ତ୍ତ ଦେଖି ହିଁ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ବନ୍ଧୁ ମିଳନ, ବୃଷ ରାଶି ଦୁଃସାହସ, ମିଥୁନ ରାଶି ଆଲୋଚନା, କର୍କଟ ରାଶି କ୍ରୋଧ ବୃଦ୍ଧି, ସିଂହ ରାଶି ପରିଶ୍ରମ, କନ୍ୟା ରାଶି ଆଶାବାଦୀ, ତୁଳା ରାଶି ଶ୍ରୀଚନ୍ଦ୍ର, ବିଛା ରାଶି ପଥରୋଧ, ଧନୁ ରାଶି ମନ ଆନନ୍ଦ, ମକର ରାଶି କାର୍ଯ୍ୟବ୍ୟସ୍ତ, କୁମ୍ଭ ରାଶି ଦୂରଯାତ୍ରା, ମୀନ ରାଶି ଧନ କ୍ଷୟ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି, ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ହେଉଛି ସୋମବାର, ଏଣୁ ଆପଣମାନେ ଧଳା ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ, ନଚେତ୍ ଧଳା ରୁମାଲଟିଏ ମଧ୍ୟ ପାଖରେ ରଖିବାକୁ ଚେଷ୍ଟା କରିବେ। ଘରୁ ଯାତ୍ରା ଆରମ୍ଭ କରିବା ସମୟରେ କିଛି ଚିନି କିମ୍ବା ମିଶ୍ରି ଖାଇ ଯାତ୍ରା ଆରମ୍ଭ କରିବେ। ଆଜି ଯେହେତୁ ସଂକ୍ରାନ୍ତି, ଏଣୁ ସୂର୍ଯ୍ୟଙ୍କୁ ନିଶ୍ଚିତ ଭାବରେ ଜଳ ଓ ଅର୍ଘ୍ୟ ଦେବେ ଆଉ ସୂର୍ଯ୍ୟ ମନ୍ତ୍ର ପଢ଼ିବେ। ଓମ୍ ହ୍ରାଂ ହ୍ରିଂ ହ୍ରଂ ସହ ସୂର୍ଯ୍ୟାୟ ନମଃ। ଜାଣିପାରିଲେ? ଓମ୍ ହ୍ରାଂ ହ୍ରିଂ ହ୍ରଂ ସହ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ପାଠ କରି ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।